ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ କୁନ୍ ଆଉ ଥରେ welcome କରୁଛେଁ ଆମର ଚ୍ୟାନେଲ୍ କୁନମୁନ 78କେ। ତ ଇନେ ଦେଖୁନ୍, ମୁଇଁ ଆଜି ବନଉଛେଁ ଟମାଟୋ ସେମିଆ। ଓକେ, ସେମିଆରେ ଓନ୍ଲି ଟମାଟୋ ଦେଇକିନା ମୁଇଁ ବନଉଛେଁ। ମୁଇଁ ଷ୍ଟାର୍ଟିଂଟା ଦେଖେଇବାକେ ଟିକେ କାମରେ ଥିଲି, ଭୁଲିଗଲି। ତ ଇନେ ମୁଇଁ କାଣା କରିଛେଁ ନା, ଫାଷ୍ଟ ସେମିଆକେ ଭାଜିକିନା ରଖିଛେଁ ଇନେ। ତାପରେ ଇ ପାଖେ ଦେଇଛେଁ ମୁଇଁ ସେମିଆ ଲାଗି ଆମର କଞ୍ଚା ମିର୍ଚା ଦେଲି। କଞ୍ଚା ମିର୍ଚା ପରେ ମେସିଙ୍ଗା ପତ୍ର ଦେଇଦେଲି। ତାପରେ ଟମାଟୋ ଦେଇଦେଲି। ଟମାଟୋ ଦେଇକିନା ମୁଇଁ ନୁନ୍ ବି ପକେଇ ଦେଇଥିଲି, ଯେନ୍ଥିଲାଗି କି ଟମାଟୋ ଅଲମୋଷ୍ଟ ହେଇଗଲାନା। ତ ଏଇଟା ଚାଲିଛେ ପ୍ରୋସେସିଂଟା ଅଧାରୁ। ତାପରେ ବାକି ଯାହା ରହିଲା ମୁଇଁ ସେନୁ କଣ୍ଟିନ୍ୟୁ କରୁଛେଁ। ତ ନେକ୍ସଟ କେବେ ବନେଇଲେ ଆଉ ଥରେ ଷ୍ଟାର୍ଟିଂରୁ ଦେଇଦେବି। ଏବେ ଆପଣମାନେ ଟିକେ ଦେଖୁନ୍। ଏଇଟା ଫାଷ୍ଟିଂ ଲାଗି ବହୁତ ବଢ଼ିଆ। ଯେନ୍ମାନେ କି ପିଆଜ ଲେସୁନ୍ ନାଇଁ ଖାନ୍, ସେମାନଙ୍କର ଲାଗି ବହୁତ ସୁନ୍ଦର ଏଇଟା। ଆଉ ଆଜି ବନେଇବାର ରିଜନ୍ ବି ସେଟା ଏକା, ଭାଉଜ ନାଇଁ ଖାଉନ୍, ସେଥିଲାଗି ଆମେ ସାଧାନେ ବନଉଛୁଁ। ଆଉ ଦେଖୁନ୍, ଫାଷ୍ଟିଂ ଲାଗି ଟମାଟୋ ସେମିଆ କେତେ ବେଷ୍ଟ କିନା ମୁଇଁ ବନଉଛେ। ତ ଇ ପାଖେ ମୋର୍ ଟମାଟୋ ରେଡ଼ି ହେଇଗଲା ନା, ମୁଇଁ ଏବେ ଏଇନା ପାଣି ଦେଇଦେବି। ପାଣି ଆମେ ହେତ୍କି ଦେମା ଯେତ୍କି କି ଆମର୍ ସେମିଆଟା ସିଝି ପାରବା। ପାଣି ଫୁଟବା ଲାଗି ଆମେ ଏବେ ଢାପିଦେମା। ତ ଏଇନା ଆମର ପାଣି ଫୁଟିଗଲା, ଲଗଭଗ 5 ମିନିଟ୍ ଲାଗିଛେ। ପାଣି ଫୁଟିଗଲା ନା, ଏବେ ଆମେ ସେମିଆକେ ପକେଇଦେମା, ଯେନ୍ଟାକି ମୁଇଁ ଅଲରେଡ଼ି ଭାଜିକିନା ରଖିଥିଲି। ପାଣି ଅଟଲା ତକ୍ ତାକେ ଆମେ ଘାଣ୍ଟୁଥିମା, ନାଇଁ ହେଲେ ପୁଡ଼ିଯିବା। ଆଉ ଏଇ ଟାଇମ୍ରେ ଗ୍ୟାସ୍କେ ହାଇ ବି ରଖବାକେ ପଡ଼ବା। ଇନେ ଅଲମୋଷ୍ଟ ହେଇଗଲା ନା, ଏବେ ଆମେ ଉତରେଇମା, ଆର୍ ଟିକେ ପାଣି ଅଣ୍ଟି ଗଲେ। ତ ଇନେ ଆମର ସେମିଆ ରେଡ଼ି ହେଇଗଲା, ମୁଁ ଉତରେଇ ଦେଲି ନା, ଏବେ ଆମେ ବାଢ଼ମା।
ଚାଲ ଖାଇବା।
ତ ଇନେ ଆମର ସେମିଆ ବନା ହେଇଗଲା, ଆର୍ ଇନେ ଆମର ଖାଉଛନ୍ ଆମର ଟିଲୁ ମହାରାଜ। କେନ୍ତା ଲାଗୁଛେ?
ମିଠା।
ମିଠା? ମୁଇଁ ନୁନିଆଟା ବନେଇଲି, ମିଠା ହେଇଗଲା। ଭଲ୍ ଲାଗୁଛେ ବସନ୍, ହେଟା ଟେଷ୍ଟି। କେନ୍ତା ବସନ୍?
ଟେଷ୍ଟି।
ତ ଇନେ ଜବରଦସ୍ତି ୱାହ ୱାହି ଲୁଟା ହଉଛେ।